ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ସଜନା ଶାଗ ମୁଗଡ଼ାଲି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ସଜନା ଶାଗ ମୁଗଡ଼ାଲି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: 2 ବିଡ଼ା ସଜନା ଶାଗ, 50 ଗ୍ରାମ ଲେଖାଏଁ ଜହ୍ନି, ବାଇଗଣ, କଖାରୁ ଓ ଭଜା ମୁଗ ଡାଲି, ଅଧା କପ୍ କୋରା ନଡ଼ିଆ, 5ରୁ 6 ପାଖୁଡ଼ା ରସୁଣ, 1 ଛୋଟ ଚାମଚ ଫୁଟଣ, 2ଟି ଶୁଖିଲା ଲଙ୍କା, 1 ଛୋଟ ଚାମଚ ଗୁଣ୍ଡ ହଳଦୀ, ସ୍ୱାଦ ଅନୁସାରେ ଲୁଣ। ପ୍ରସ୍ତୁତ ପ୍ରଣାଳୀ: ସଜନା ଶାଗକୁ ବାଛି ରଖନ୍ତୁ। ଭଜା ମୁଗ ଡାଲିକୁ ଧୋଇ 1 କପ୍ ପାଣି ଦେଇ ଗୁଣ୍ଡ ହଳଦୀ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ସିଝାଇ ରଖନ୍ତୁ। ରସୁଣରୁ ଚୋପା ଛଡ଼ାଇ ଛେଚି ରଖନ୍ତୁ। ପରିବା ଗୁଡ଼ିକ ଚୁନା ଚୁନା କରି କାଟି ରଖନ୍ତୁ। ଚୁଲିରେ କଡ଼େଇ ବସାଇ ତେଲ ପକାନ୍ତୁ। ତେଲ ଗରମ ହୋଇଗଲେ ଫୁଟଣ ଓ ଶୁଖିଲା ଲଙ୍କା ପକାନ୍ତୁ। ଫୁଟଣ ଫୁଟିଗଲେ ଛେଚା ରସୁଣ ଓ ପରିବା ପକାଇ ଭଲ ଭାବରେ ଗୋଳାଇ ସଜନା ଶାଗ ଓ ସିଝା ମୁଗଡ଼ାଲି, କୋରା ନଡ଼ିଆ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଢାଙ୍କୁଣୀ ଘୋଡ଼ାଇ ଧୀମା ଆଞ୍ଚରେ 5ରୁ 10 ମିନିଟ୍ ରାନ୍ଧନ୍ତୁ। ଢାଙ୍କୁଣୀ କାଢ଼ି ଚୁଲିରୁ ଓହ୍ଲାଇ ଏହାକୁ ଗରମ ଗରମ ପରିବେଷଣ କରନ୍ତୁ।